ଦେଖ ଚାଉଳରେ ଚୁନା, ଦେଖ ଚାଉଳରେ ଚୁନା ମୁଁ କରୁଛି ପୁରା ମଣ୍ଡା ପିଠା। ଗୁଣ୍ଡ ହେଇଗଲାଣି, ଏବେ ଚଲଉଛି। ଯେଉଁମାନେ ଶିଖିବାକୁ ଯାଉଛନ୍ତି ଓଡ଼ିଆ ଘରକରଣା କାମ, ମୋତେ ଫଲୋ କରନ୍ତୁ, ମୁଁ ସମସ୍ତଙ୍କୁ ଶିଖେଇଦେବି। ଦେଖ, ବର୍ତ୍ତମାନ ପାଇଁ ଅରୁଆ ଚାଉଳ ଗୁଣ୍ଡ ହେଇକି ତାକୁ ବର୍ତ୍ତମାନ ପାଇଁ ଚୁନା ତିଆରି ହେଉଛି। ଚୁନା ତିଆରି ହେଉଛି। ଦେଖନ୍ତୁ ମୁଁ କେତେ ପରିଶ୍ରମ କରୁଛି। ନିହାତି ଗୋଟେ ଲାଇକ୍ ବନିବା ଦରକାର। ଯେଉଁ କାମ ସ୍ତ୍ରୀ ଲୋକ କରିବା କଥା, ଝିଅ ଛୁଆ କରିବା କଥା, ମୁଁ ସେ କାମ କରୁଛି। ଆପଣମାନଙ୍କୁ କେତେ ସାହାଯ୍ୟ କରୁଛି, ମୋର ମା ଭଉଣୀମାନଙ୍କୁ, ମାଉସୀମାନଙ୍କୁ। ଆଉ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, କମେଣ୍ଟ ତ ନିହାତି କରିବେ, କମେଣ୍ଟଟା ନିହାତି କରିବେ। ଦେଖିଲେ ମୁଁ କେତେ ପରିଶ୍ରମ କରୁଛି। ଦେଖ, ମୋ ଝିଅ କୁଆଁର ପୂର୍ଣ୍ଣମୀ ଓଷା କରିଛି, ପୁରା ରାଗିକି ଦେଖ ଶୋଇଛି। ଆଉ ଦେଖ, ଟିକେ ଅନେଇ ଦେ, ଅନେଇ ଦେ, ହଁ, ଟିକେ ଅନେଇ ଦେ। ଦେଖ, ରାଗିକି ଶୋଇଛି। ଆଉ ଡ୍ରେସ୍ ଏତେ ବଣା ହେଇଛି, ତା ମନକୁ ଯାଉନି। ତା ନାନୀ ଆଣିକି ଡ୍ରେସ୍ଟା ଦେଇଛି, ତା ମନକୁ ଯାଉନି। ଦେଖ, ରାଗିକି ଶୋଇଛି। ଏଇ ଟିକେ ଅନେଇ ଦେ, ଅନେଇ ଦେ ଟିକେ, ମୁହଁଟା ଟିକେ ଅନେଇ ଦେ, ଅନେଇ ଦେ ଟିକେ। ଦେଖ, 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 ସୁଧୁ ଅନଉନି। ଦେଖ, ବର୍ତ୍ତମାନ ପାଇଁ ଦେଖ ନଡ଼ିଆ କୋରା ହେଉଛି। ନଡ଼ିଆ ପୁର ହେବ, ହେଲା ପରେ ଯାଇକି ମଣ୍ଡା ପିଠା ଆରମ୍ଭ ହେବ। ବର୍ତ୍ତମାନ ପାଇଁ ଦେଖ ନଡ଼ିଆ କୋରା ହେଉଛି।
ଦେଖ ମଣ୍ଡା ପିଠାର ପୋରୁଅ କେମିତି ହେଉଛି।
ଆଉ କୁଆଡ଼େ ବାଟ ଖୁଡ଼ି ଖୁଡ଼ି ଆଉ କୁଆଡ଼େ ବାଟ ପାଉନି, ହାତ ବଢ଼େଇନି।
ବର୍ତ୍ତମାନ ପାଇଁ ଦେଖ ଆମର ଯେଉଁ ମଣ୍ଡା ପିଠା ବର୍ତ୍ତମାନ ପାଇଁ ତିଆରି ହେଉଛି। ବର୍ତ୍ତମାନ ପାଇଁ ଦେଖ ମଣ୍ଡା ପିଠା ଦେଖ ବର୍ତ୍ତମାନ ପାଇଁ ତିଆରି ହେଉଛି।
मीरा सागर में सरिता समाने लगी, दुख लाखों सहे, मुख से गोविंद कहे।
ମୋ ମା ମାନେ ବର୍ତ୍ତମାନ ପାଇଁ ଚାନ୍ଦ ବନ୍ଦେଇକି ଏବେ ଭୋଗ ଦେଉଛନ୍ତି ଖାଇବା ପାଇଁ। ଇଏ ହେଉଛି ବଡ଼ ମା।
ତୁ ତାଟିଆ ଆଣିଲ, ତାର ପଡିବ।
ତୋ ପୁଅକୁ ଜାଣିଲା କି?
ମୋ ପୁଅ
ବର୍ତ୍ତମାନ ପାଇଁ ଦେଖ, ମାଡ଼ିଆରେ ଆମର ପିଠା ଏବେ ସିଝିଗଲାଣି ପୁରା। ପିଠା ବାହାର କରିବେ। ଦେଖ, ବର୍ତ୍ତମାନ ପାଇଁ ପିଠା ବାହାର କରାହେଲା। ବର୍ତ୍ତମାନ ଦେଖ, ମଣ୍ଡା ପିଠା ପୁରା ହେଇଗଲା। ଦେଖ, ଆମ ଭିତରେ ପୁର ଅଛି, ବହୁତ ଟେଷ୍ଟି। ମୁଁ ମଣ୍ଡା ପିଠା ଛାଡ଼ିକି ଏ ଯେଉଁ ପୁର ଦିଆହେଇଛି, ମୁଁ ସେଇଆ ଭଲ ପାଏ ଖାଇବା ପାଇଁ ନା।